Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଓଡ଼ିଶା ପୋଷ୍ଟାଲ ରିକ୍ରୁଟମେଣ୍ଟ ଆସିବାକୁ ଯାଉଅଛି, ଯାହାକି ମୁଁ କିଛି ଦିନ ଆଗରୁ ଆପଣଙ୍କୁ ନୋଟିଫିକେସନ୍ ଦେଇଥିଲି। ସେଇ ନୋଟିଫିକେସନ୍ ଅନୁସାରେ ଆପଣଙ୍କ ରିକ୍ରୁଟମେଣ୍ଟଟି ବହୁତ ଶୀଘ୍ର ଆପଣଙ୍କୁ ଦେଖିବାକୁ ମିଳିବ। କେତେ ପୋଷ୍ଟ ଆସୁଛି, କ'ଣ ରହିଛି ଅପଡ଼େଟ୍, କ'ଣ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ ଏବଂ ଯାହା ବି ସବୁ ଡିଟେଲ୍ସ ଅଛି, ଏଠାରେ ଆପଣଙ୍କୁ ସବୁ ଦେଖିବାକୁ ମିଳିଯିବ, ଦରମାଠାରୁ ଆରମ୍ଭ କରି ଯାହା ମଧ୍ୟ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରିକୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଏବଂ ନୋଟିଫିକେସନ୍ କେବେ ସୁଦ୍ଧା ଆସୁଛି ତାହା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଏମିତିକା ଲେଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପାଇପାରିବେ ଆମ ଚ୍ୟାନେଲ ଜରିଆରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଓଡ଼ିଶା ପୋଷ୍ଟାଲ ସାର୍କିଲ୍ ଯେଉଁଟା ରହିଛି, ସେ ଅନୁସାରେ ଆପଣଙ୍କର ରିକ୍ୱାରମେଣ୍ଟଟି ଆସିବାକୁ ଯାଉଅଛି ଏବଂ ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହୁଁଛି, ଓଡ଼ିଶା ପୋଷ୍ଟାଲ ସାର୍କିଲ୍ର ଓଡ଼ିଶା GDS recruitment notification ବହୁତ ଶୀଘ୍ର ଆପଣଙ୍କୁ ଦେଖିବାକୁ ମିଳିବ, ଯାହାକି ଆପଣଙ୍କର 2060ଟି ପଦବୀ ରହିବ। 2060ଟି ପଦବୀ ମଧ୍ୟରେ କେଉଁଟା କେତେ ପଦବୀ ରହିଛି ତାହା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ଏଠାରେ ଜେନେରାଲ କ୍ୟାଟାଗୋରୀ ପାଇଁ 863ଟି ପଦବୀ, EWS ପାଇଁ 206ଟି ଏବଂ OBC ପାଇଁ 217ଟି ଏବଂ PWD ପାଇଁ 7ଟି ଏବଂ PWD ବି ପାଇଁ 19ଟି, PWD C ପାଇଁ 26ଟି, PWD E ପାଇଁ 4ଟି, SC ପାଇଁ 289ଟି ଏବଂ ST ପାଇଁ 249ଟି। ଏତିକିଟି ପଦବୀ ଆପଣଙ୍କର ଆଗକୁ ଆସିବାକୁ ଯାଉଅଛି ଏବଂ ଏଥିପାଇଁ ଆପଣଙ୍କୁ 10th pass କରିଥିବା ଦରକାର ଏବଂ ଏଠିରେ ଆପଣଙ୍କର ମ୍ୟାଥମେଟିକ୍ସ ଏବଂ ଲୋକାଲ ମ୍ୟାଥମେଟିକ୍ସ ଥିବା ଦରକାର ଆପଣଙ୍କର 10thରେ ଏବଂ ଲୋକାଲ ଲାଙ୍ଗୁଏଜ୍ ଏବଂ ଇଂଲିଶ ସବଜେକ୍ଟ ଦ୍ୱାରା ଯେଉଁଟା ଆପଣଙ୍କର କୋର୍ସରେ ଥିବା କଥା। ଏଜ୍ ଲିମିଟ୍ କଥା ଯଦି ଦେଖିବା, ଆପଣଙ୍କର 18 ବର୍ଷ ମିନିମମ୍ ଏଜ୍ ରହିଛି ଏବଂ 40 ବର୍ଷ ମ୍ୟାକ୍ସିମମ୍ ଏଜ୍ ରହିଛି। ଏଜ୍ ରିଲାକ୍ସେସନ୍ ଯାହା ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କୁ ମିଳିବ। SC ST category ପାଇଁ 5 ବର୍ଷ ରିଲାକ୍ସେସନ୍, OBC ପାଇଁ 3 ବର୍ଷ ଏବଂ EWS ପାଇଁ କୌଣସି ରିଲାକ୍ସେସନ୍ ନାହିଁ। ଯଦି PWD candidate ଅଛନ୍ତି, 10 ବର୍ଷ ରିଲାକ୍ସେସନ୍ ମିଳିବ। ଯଦି PWD OBC candidate ଅଛନ୍ତି, 13 ବର୍ଷ ରିଲାକ୍ସେସନ୍ ମିଳିବ ଏବଂ PWD SC ST category ପାଇଁ 15 ବର୍ଷ ରିଲାକ୍ସେସନ୍ ରହିଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଯେଉଁ ଆପ୍ଲାଏ କରିବା ସମୟରେ ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ଯେଉଁମାନେ OBC category ବା ଆପଣଙ୍କର ଜେନେରାଲ ବା EWD EWS category ଅଛନ୍ତି, ସେମାନଙ୍କୁ 100 ଟଙ୍କା ଦେଇ ଆପ୍ଲାଏ କରିବାକୁ ପଡ଼ିବ ଏବଂ SC ST ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଫିଜ୍ ନିଆଯିବ ନାହିଁ ଆପ୍ଲାଏ ସମୟରେ। ଏବଂ ଏଠାରେ ଆପଣ ଦେଖିପାରୁଛନ୍ତି, ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ 12,000ରୁ 14,500 ଟଙ୍କା ଦରମା ରହିବ ଏବଂ ABM ଯେଉଁଟା ଆପଣଙ୍କର ABPM ରହିଛି, ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ 10,000ରୁ 12,000 ଦରମା ରହିବ ଏବଂ ଡାକ ସେବକଙ୍କ ପାଇଁ ମଧ୍ୟ 10,000ରୁ 12,000 ଦରମା ଆପଣଙ୍କର ରହିଛି ଫ୍ରେଣ୍ଡସ୍। ଏବଂ ଏଇ ଯେଉଁ ପ୍ରୋସେସଟି, ସିଲେକ୍ସନ୍ ପ୍ରୋସେସଟି ଆପଣଙ୍କର 10th mark ବେସିସ୍ରେ ହିଁ ସିଲେକ୍ସନ୍ ହେବ, କୌଣସି ପରୀକ୍ଷା ହେବ ନାହିଁ। ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ମାର୍କ ରହିଛି, ସେ ମାର୍କ ଅନୁସାରେ ହିଁ ସିଲେକ୍ସନ୍ଟି ହେବ ଫ୍ରେଣ୍ଡସ୍। ଏଠାରେ ଆଉ ଗୋଟେ କଥା ଯେ ଆପଣଙ୍କର ଏଇ ମାର୍କ ବେସିସ୍ରେ ସିଲେକ୍ସନ୍ ହେଉଛି ଏବଂ ଏଠାରେ ବହୁତ ପରସେଣ୍ଟେଜ୍, ହାଇ ପରସେଣ୍ଟେଜ୍ ଯାଉଛି। ଯେମିତି ଆପଣମାନେ ପ୍ରିଭିୟସ୍ ଯେଉଁ ଆସିଥିଲା ଭ୍ୟାକେନ୍ସି, ସେଠାରେ ମଧ୍ୟ ଦେଖିଥିଲେ, ହାଇ ମାର୍କ ଆପଣଙ୍କର ଯାଉଛି ରିକ୍ୱାରମେଣ୍ଟ ପାଇଁ ଏବଂ ଏଠାରେ ଆପଣଙ୍କୁ ଭଲ ମାର୍କ ରଖିଥିବାଟା ମ୍ୟାଟର୍ କରୁଛି। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କର ଆପ୍ଲାଏ ଉପରେ ମଧ୍ୟ ପ୍ରୋସେସ୍ ରହୁଛି। କେଉଁ ଜାଗାରେ ଆପଣ ଆପ୍ଲାଏ କଲେ କମ୍ ମାର୍କ ରଖିଥିଲେ ମଧ୍ୟ ପାଇପାରିବେ, ସେଇଟା ବି ଆପଣଙ୍କୁ ଦେଖିକି ଆପ୍ଲାଏ କରିବାକୁ ହେବ। ତ ଯେବେ ଆପ୍ଲାଏ ଷ୍ଟାର୍ଟ ହେବ, ସେତେବେଳେ ମୁଁ ଆପଣଙ୍କୁ ନିହାତି ଭାବରେ ଜଣେଇଦେବି କେମିତି ଆପଣ ଆପ୍ଲାଏ କରିବେ, କ'ଣ ସବୁ ପ୍ରୋସେସ୍ ରହିବ, କେମିତି କଲେ ଆପଣ କମ୍ ମାର୍କରେ ମଧ୍ୟ ସିଲେକ୍ସନ୍ଟି ହେଇପାରିବେ। ତ ଫ୍ରେଣ୍ଡସ୍, ଏଇ ନୋଟିଫିକେସନ୍ଟି ଦେଖନ୍ତୁ, ଆପଣଙ୍କର ଏବେ ସୁଦ୍ଧା ଆସିଯିବା କଥା, ଡିସେମ୍ବରରେ ଆସିଯିବା କଥା, କିନ୍ତୁ କୌଣସି ଅସୁବିଧା ବଶତଃ ଆସିପାରିନାହିଁ ଏବଂ ଏଇ ଯେଉଁ ନୋଟିଫିକେସନ୍ଟି ଆପଣଙ୍କୁ ଜାନୁଆରୀ ଲାଷ୍ଟ ସୁଦ୍ଧା ଆପଣଙ୍କୁ ଦେଖିବାର ଚାନ୍ସେସ୍ ରହୁଛି, ମିଳିବାର ଚାନ୍ସେସ୍ ରହୁଛି। ଯଦି ଡେରି ହୁଏ ତାହେଲେ ଫେବୃଆରୀରେ ମଧ୍ୟ ଆସିପାରେ, କିନ୍ତୁ ନିହାତି ଆସିବ ଏ ରିକ୍ୱାରମେଣ୍ଟଟି। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିକାର ଇନଫର୍ମେଟିଭ୍ ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତା ସହିତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ, ଯାଇକି ଜଏନ୍ କରିନିଅନ୍ତୁ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଆମକୁ ଫଲୋ କରିନେବେ, ଯାହାଫଳରେ ଏମିତିକା ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ିକ ଆପଣଙ୍କୁ ମିଳିପାରିବ ଆମ ଚ୍ୟାନେଲ ଜରିଆରେ। ତ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଅତିମାତ୍ରାରେ ସେୟାର କରନ୍ତୁ ନିଜ ସାଙ୍ଗସାଥୀଙ୍କ ସହିତ। ଧନ୍ୟବାଦ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ।